ହାଇ ଫ୍ରେଣ୍ଡସ୍, ନମସ୍କାର। ହାପି ପଢ଼ୁଆଷ୍ଟମୀ, ପ୍ରଥମାଷ୍ଟମୀ। ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଆସିଥିଲି ସଜବାଜ ହେବା ପାଇଁକା, କାହିଁକିନା ଆଜି ନା ପଢ଼ୁଆଷ୍ଟମୀଟା ଆମ ଘରେ ଖାଲି ପଢ଼ୁଆଷ୍ଟମୀ ନୁହେଁ, ଆଜି ଗୋଟେ ସ୍ପେଶାଲ୍ ଦିନ ଆମ ଘରେ। ସ୍ପେଶାଲ୍ ସବୁବେଳେ ତ ପ୍ରାୟ ଟାଇମ୍ କହୁଛି, କହିବେ କିନ୍ତୁ ସବୁବେଳେ ଖାଲି କହୁଛି ସ୍ପେଶାଲ୍ ସ୍ପେଶାଲ୍। ଇଏ ଆଜି ବହୁତ ହି ଖାସ୍, ବହୁତ ହି ଖାସ୍। ଆଜି ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ 3 ବର୍ଷରେ ଥରେ ମୋର, ମାନେ 3 ବର୍ଷରେ ଆଜି ଫାର୍ଷ୍ଟ ଟାଇମ୍, 3 ବର୍ଷରେ ଥରେ କ'ଣ କହୁଛି, 3 ବର୍ଷରେ ଆଜି ଫାର୍ଷ୍ଟ ଟାଇମ୍ ସବସ୍କ୍ରାଇବର ଆସୁଛନ୍ତି ମୋ ଘରକୁ। ସବସ୍କ୍ରାଇବର ପୁଣି ପଢ଼ୁଆ ଅଷ୍ଟମୀରେ। ଆଜି double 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 celebration, Paruashtami celebration, double subscriber ଆସିବାର ସେଲିବ୍ରେସନ୍ ତ ହେଉଛି। ସେ ଆସୁଛନ୍ତି, ରେଡ଼ି ହେଉଛୁ ଆମେ, ସେଥିପାଇଁକା ଖାସ୍ ମେନୁ ବି ହେଉଛି। ମୁଁ ସେପଟରେ ପିଠା ବସେଇ ଦେଇକି ଆସିଗଲି। ଏବେ କୁହୁ ଆଉ ଦେଇ ବନ୍ଦାପନା ହେବେ। ସେମାନଙ୍କୁ ମୁଁ ଦେଖେଇନି। ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ଦେଖନ୍ତୁ ମୁଁ ନୂଆ ଡ୍ରେସ୍। ଆପଣମାନେ ଏ ଡ୍ରେସ୍ଟା ଦେଖିଥିଲେ। ମୁଁ କେଉଁଠି ଗଲି ଦଶହରାକୁ, ସାୟଦ ଦଶହରାକୁ କରିଥିଲି। ୟେସ୍, ତ ପିନ୍ଧି ଦେଇଛି ମୁଁ। ଚାଲନ୍ତୁ, ଆଜି କଥା ହେବାକୁ ବିଲକୁଲ ସମୟ ହେବନି, ଖାଲି ଦେଖେଇ ଦେଖେଇ ଯିବି ଆପଣମାନଙ୍କୁ ସବୁ କିଛି, ସବୁ କିଛି ଦେଖେଇ ଯିବି, ସବୁ କିଛି। ଚାଲନ୍ତୁ। ଦେଖନ୍ତୁ, ପ୍ରଥମାଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧି କେତେ ଫୁଲେଇ ହେଉଛନ୍ତି।
ବର୍ଷାକୁ ଆମେ ଜଳଉଛେ, ବର୍ଷା ଜଳି ଚାଲ।
ତାଙ୍କର ଡ୍ରେସ୍ ଦେଖିଦିଅନ୍ତୁ। ଦେଖିଥିଲେ ତ ସବୁ ସପିଂରେ ବାହାରରେ, ଆଜି ଦେଖନ୍ତୁ ପିନ୍ଧିବାରେ। ବାହାରରେ ଦେଖିଥିଲେ, ଆଜି ପିନ୍ଧିବା ପରେ।
ଆର ଆଉ ଦିଟା ଅଛି, ମୋର ଆଉ ଗୋଟେ ଅଛି।
ଦି ଜଣଙ୍କ ଭିତରୁ ମୋଷ୍ଟ କିଏ ବେଷ୍ଟ ଲାଗୁଛି? କମ୍ପିଟିସନ୍ ହେଇଯାଉ, କମ୍ପିଟିସନ୍ ହେଇଯାଉ। ତେ ପଛୁ ଯାଅ, କବାଟ ପାଖକୁ ଯାଅ, କବାଟ ପାଖକୁ ଯାଅ, କବାଟ ପାଖକୁ ଯାଅ। ଆସିଗଲେ ଆଉ ଜଣେ। କେମିତି ଆଣିଲେନି ଆଉ ଜଣଙ୍କୁ? ଆଣିଲେନି, ଆମେ ପୁରା ଅନେଇକି ରହିଛୁ। ହାଏ ହାଏ, ମୁଢ଼ିଟେ ହେଇଥା, ମୁଢ଼ିଟେ ହେଇଥା। ଏଇନା ଲୋରି ଲୋରି ନା, ମୁଁ ଏପଟ ସେପଟ ହେଇଯାଉଛି। ଏଇ ଦେଖନ୍ତୁ ଆମର ସ୍ପେଶାଲ ଗେଷ୍ଟ।
ମୁଁ ଜାଣିପାରୁନି, ସାମାନ୍ୟ ବଡ଼ ଛୋଟ କିଛି କନଫ୍ୟୁଜ ହେଇଯାଉଛି, କନଫ୍ୟୁଜ ହେଇଯାଉଛି ପୁରା।
କିଏ? ମୁଁ ବଡ଼ ହେବି?
ମୁଁ ବଡ଼ ହେଇକି, ମୁଁ ବଡ଼ ହେଇକି।
ଆଉ ଆର
ହଁ, ଆଣିଲେନି, ଆମେ ପୁରା ଅପେକ୍ଷା କରିଛି।
ତାର ମ୍ୟାଥ୍ ଅଛି ପରଦିନ। ସେ ଜମା କାଲି ପୁରୀ ନେଇଯାଇଥିଲି ତାକୁ, ସିଏ ପୁରା କାଲି କାନ୍ଦିକି ପୁରା ଅଛନ୍ତି ଯେ ମୋତେ କାହିଁକି ବୁଲଉଛ, ମାନେ ମୋର ମାନେ ବୋର୍ଡ଼ ପରୀକ୍ଷାରେ।
ଆମ ସବସ୍କ୍ରାଇବର ଆମର ହେଉଛନ୍ତି ଭଗବାନ। ଆମକୁ କିଏ ଜାଣିଥାନ୍ତା ନା ନାଇଁ, କହୁନାହାନ୍ତି? ଆମକୁ କିଏ ଜାଣିଥାନ୍ତା?
ୟୁଟ୍ୟୁବ ଜାଣିଛି।
ସେଥିପାଇଁ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଛନ୍ତି, ସେଥିପାଇଁ ଆମେ ସ୍ପେଶାଲ ସ୍ୱାଗତ କରୁଛୁ। ଏଇଟା ଆମର ସ୍ପେଶାଲ ସ୍ୱାଗତ।
ସ୍ପେଶାଲ ବନ୍ଧୁ ଆମର। ଭଲ ଲାଗୁଛି ଝିଅ ଆମ ଘର।
ସେମିତି ନା ଖାଇଦେବ, ପୁରା ଖାଇଦେବ। ତମର ବଡ଼, ମୁଁ ଖାଇସାରିକି ମୁଣ୍ଡିଆ ମାରିନି।
ମୋର ସାନ ଭଉଣୀ।
ମୁଁ ବି ଜାଣିଥିଲି।
କେତେ ମୁଣ୍ଡିଆ।
ଆମେ ଏ ଯାକେ କରିନଥିଲୁ ସ୍ପେଶାଲ ସ୍ୱାଗତ।
ଝିଅ।
ଚାଲ, ଘରକୁ ଆସି କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି।
3 ବର୍ଷ ମୋର ୟୁଟ୍ୟୁବ୍ ଭିତରେ ଇଏ ମୋର ଫାଷ୍ଟ ସବସ୍କ୍ରାଇବର, ଯିଏକି ଘରକୁ ଆମର ଆସନ୍ତି। ମୁଁ ଯାଏ, ମୁଁ ତ ଆଙ୍କ ଘରକୁ ବି ଫାଷ୍ଟ ଯାଇଥିଲି। ଇଏ ରହିଲେ ଆମର ପ୍ରଣତି ଦିଦି, ମୁଁ ଯାହା କଥା ସବୁବେଳେ ବ୍ଲଗ୍ରେ କହେ। ଦେଖନ୍ତୁ, ପୁଳେ ପୁଳେ ଜିନିଷ ଧରିକି ଆସନ୍ତି। ଜିନିଷ ଆସନ୍ତି ମାନେ ଆଜି ଧରିକି ଆସନ୍ତି ଆହୁରି, ତଥାପି ମନା କଲା ପରେ ବି ତଥାପି ଧରିକି ଆସିଛନ୍ତି, ପୁଳେ ପୁଳେ ଜିନିଷ ଦଉଛନ୍ତି।
କିଛି ବି ଜିନିଷ
ପୁରା ଆମ ଘରର ମେମ୍ବର ହେଇଗଲେ। ଆଜି କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଆଜି ପୁରା ମେକଅପ୍ ଫେକଅପ୍ ହେଇ ବଢ଼ିଆ ସେ। ଲୋରି, କ'ଣ କହିବ?
କଣ କହିବି, ବହୁତ ଖୁସି ଲାଗୁଛି।
ଲୋରି ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି।
ଆଉ ଆଣ୍ଟି ବହୁତ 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 ଭଲ।
ଆଣ୍ଟି ଯୋଉ କ'ଣ ତ, ଲୋରି ନା ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି, ବଢ଼ିଆ ଡ୍ୟାନ୍ସ ନା।
ତାର ବି ଚ୍ୟାନେଲ୍ ଅଛି ଯେ।
ହଁ, ତାଙ୍କର ଚ୍ୟାନେଲ୍ ଅଛି, କମେଣ୍ଟ କରନ୍ତି, ସେଇଠିରେ ଦେଖିଦେବେ। କ'ଣ ତମ ଚ୍ୟାନେଲ୍ ନା?
ରାଜଲକ୍ଷ୍ମୀ ପଣ୍ଡା।
ତମ ନାଁ ରାଜଶ୍ରୀ ରାଜଲକ୍ଷ୍ମୀ ପଣ୍ଡା। ମୁଁ ଭାବେ ଏଇଟା ମାମାଙ୍କ ନାଁ କି କଣ? ମାମାଙ୍କ ନାଁ ପ୍ରଣତି।
ମୋତେ ଡାକନ୍ତି ପିଙ୍କି ଆଉ।
ପିଙ୍କି। ମୋ ପତିଦେବ କହୁଛନ୍ତି ଅଷ୍ଟମୀ ତ ତୋର ଆଉ। ୟେସ୍, ଅଷ୍ଟମୀ ତ ମୋର। ମୁଁ ଏମିତି ଦେଖେଇ ଦେଉଛି। ଆଜି କ'ଣ କରିବି କିଛି ବୁଝିପାରୁନି। ଅଷ୍ଟମୀ ସେଲିବ୍ରେଟ୍ କରିବି ନା ସବସ୍କ୍ରାଇବର ଆସିବାର ଖୁସିଟା ସେଲିବ୍ରେଟ୍ କରିବି, ତାଙ୍କୁ ଖାଇବା ପିଇବାକୁ ଦେବା, ତାଙ୍କ ଚର୍ଚ୍ଚା କରିବା, କ'ଣ ସେଲିବ୍ରେଟ୍ କରିବି କିଛି ଦିମାଗରେ ପଶୁନି, କିଛି ବୁଝି ହେଉନି। କ'ଣ କରିବା ସେଲିବ୍ରେଟ୍? ଓଇ, କ'ଣ କରିବା ସେଲିବ୍ରେଟ୍? ନା ସବୁ ହେବ, ସବୁ ଚଲେଇଛୁ। ତ ଯେତିକି ଯାହା ପସିବଲ୍ ଆପଣମାନଙ୍କ ସହିତ ସେୟାର କରିବି। ସେମାନେ ଏବେ ଟିକେ ଥଣ୍ଡା ପାନୀୟ ବଗେରା ପିଇକିରି ଟିକେ ବସି ଗପସପ ହେଉଛନ୍ତି। ହେଲେ ମୁଁ ଟିକେ ଗପସପ ହେଇକି ଆସିଲି ଆପଣଙ୍କୁ ଦେଖା ହେବା ପାଇଁ। ତ ଗପସପ ହେଉଛନ୍ତି ଆଉ ତାଙ୍କ ପାଇଁ ସ୍ପେଶାଲ ମେନୁ ବନେଇବା। ଆଜି ତ ଶନିବାର, ଅଷ୍ଟମୀ ଦିନ ଆଜି ଭେଜ୍ ବନିବ ସବୁ। ତ କ'ଣ ଆପଣମାନଙ୍କ ସହିତ କିଛି ଆଜି ରେସିପି ବଗେରା ସେୟାର କରିପାରିବିନି ଆଜି। ଆଜି ଖାଲି କ'ଣ ଦେଖି ଦେଖି ଯାଆନ୍ତୁ କ'ଣ। ତ ଇଏ ସବସ୍କ୍ରାଇବର ମୋ ପାଇଁ ହେଉଛନ୍ତି ଭଗବାନ। 3 ବର୍ଷରେ ବ୍ଲଗିଂ ପରେ ଫାର୍ଷ୍ଟ ଟାଇମ୍ ମୋ ଘରକୁ ସବସ୍କ୍ରାଇବର ଆସେ, ସେଥିପାଇଁ ମୁଁ କାଲି ରାତିରୁ ପ୍ଲାନ୍ କରିଥିଲି ଯେ ମୁଁ ତାଙ୍କର ସ୍ପେଶାଲ ସ୍ବାଗତ କରିବି। ଟିକେ ମାନେ ଭାବିଥିଲି, ଆଉ ଟିକେ ଆସିଲା ପରେ ପରେ ଯାଇକି ତାଙ୍କର ସ୍ବାଗତ କରିଦେଲି। ଆଉ ମୁଁ କେମିତି ଲାଗୁଛି କହିବେ। ଆଉ ମୋର ତ ଅଷ୍ଟମୀ, ଆଉ ମୋର ତ ଅଷ୍ଟମୀ, ଆଉ ମୋର ଅଷ୍ଟମୀ, ମୋର ଅଷ୍ଟମୀ। ମୁଁ ଟିକେ ଗୋଟେ ଫଟୋ ନେଇଯାଏ। ଏଇ ଜାଗାଟାରେ ବଢ଼ିଆ ଫେସ୍ କଲର୍ ଆସୁଛି। ତାଙ୍କ ଫ୍ୟାମିଲିଟା
ପୂଜା କର, ଖାଇବେ।
ଚାଲନା ଚାଲନା। ପ୍ରଣତି ଦିଦିଙ୍କର ବଡ଼ ଝିଅ ଲକିଙ୍କର ପାଠ ଭଲ ତ ସେ ଗଲା। କାଲି ପୁରୀ ଗଲେ କେତେବେଳେ କେତେବେଳେ ବୁଲିଲେ? ଗଲେ କେତେବେଳେ?
କାଲି ଗଲୁ 11ଟା।
ନୂଆ କାର୍ ପାଇଁ, ନୂଆ କାର୍ରେ ପୁରୀ ବୁଲା ହେଇଗଲା ଦର୍ଶନ। ନୂଆ କାର୍ ପାଇଁ କଂଗ୍ରାଚୁଲେସନ୍ କରିଦିଅନ୍ତୁ। ମୁଁ ତ କହିଥିଲି ନା ଲୋରି, ନୂଆ କାର୍ ପାଇଁ କଂଗ୍ରାଚୁଲେସନ୍। ନୂଆ କାର୍ ଆସିଛି ଆଣ୍ଟିଙ୍କର ବା।
Congratulations, aunty.
ଯୋଉ ଯାଇକିରି କାଲି ନୂଆ କାର୍ରେ ପୁରୀ। ଆଉ କ'ଣ ବୁଲା ହେଇଥିଲା ନା କାଲି ପୁରୀ ବୁଲା ହେଲା ଆଗ?
ଖାଲି ପୁରୀ।
ଆଉ ଯାହା ଏଇଠି କୋଉଠି। ଆଉ ଗଲେ କେତେବେଳେ, ଆସିଲେ କେତେବେଳେ?
ଗଲୁ ଦିନ 11, ଆସିଲୁ ରାତି 9।
ସେଠି କ'ଣ କୋଉଠି ରହିଲେ କି ନା ସେମିତି ବୁଲିଲେ?
ଖାଲି ବୁଲିଲୁ।
ସି ବିଚ୍ ଆଉ ମନ୍ଦିର। କି ଆନନ୍ଦ ଦେଖ, କି ଆନନ୍ଦ, ମଜା ନା ପୂଜା ହେବାର। ହଁ, ଆମେ ପୂଜା ହଉଛେ, ଆମେ ପୂଜା ହଉଛେ, ମଜା। ଆଗ ଖାଇବ ହଳଦୀ ପତ୍ର ପିଠା। ହଁ, ତୋର ପ୍ରୋବ୍ଲେମ ହଉଛି।
ତାକୁ ଦେ ଆଗ। ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ।
ଏଇଠି ପିଠା ଖାଇଦେଲ, ଠାକୁରଙ୍କୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର ପୁରା ଠାକୁରଙ୍କୁ ଭଲସେ।
ମୁଣ୍ଡ ଲଗେଇ ମାର। ଆମେ ଆଗ ମୁଣ୍ଡିଆ ମାରିଦେଇଛୁ, ପୁଣି ଥରେ ଏବେ ମୁଣ୍ଡିଆ ମାରିଦେଇଛୁ।
ଠାକୁରଙ୍କୁ ସେ ବହୁତ ଥର ମୁଣ୍ଡିଆ ମାରି ସାରିଲେଣି। ଏଇନେ ଆମେ ଟିକେ ଚନ୍ଦନ ଲଗେଇଦେବା। ମୋର ତ ଚନ୍ଦନ ଭାରି ଫେଭରେଟ୍। ମୁଁ ଟିକେ ଚନ୍ଦନ ଚାଉଳ। ତୁ ଏବେ ସମସ୍ତଙ୍କୁ ମୁଣ୍ଡିଆ, ବାପାକୁ ଆଗ ମୁଣ୍ଡି, ମାକୁ ଆଗ ସେଇଠି ମାରୁନୁ।
ଆୟୁଷ୍ମତି ଭବ, ଆୟୁଷ୍ମତି ଭବ।
ହୁଁ, ବୁଢ଼ୀଟିଏ ହେଇଥାଅ। ଗଡ୍ ବ୍ଲେସ୍ you. ବାପା ଖାଉଛ, ଟିକେ ହାତ ଉଠେଇ ଦିଅ, ସେ ମୁଣ୍ଡିଆ ମାରିଦଉ। ବୁଢ଼ୀଟେ ହେଇଥା।
ଆୟୁଷ୍ମତି ଭବ, ବୁଢ଼ୀ ହେଇଥା ପରା।
ହଁ, ଦିଦିକୁ ମାର, ବର୍ଷା ଦିଦିକୁ ମୁଣ୍ଡିଆ ମାର।
ବଡ଼ ଝିଅ।
ଆଉ
ଆଉ ଲୋରା ଦିଦି କି, ଲୋରା ଦିଦି କି?
ଲୋରି ଦିଦିକୁ ମୁଣ୍ଡିଆ ମାରିଦିଅ।
ମାରୁ ଆଜି ଗୋଟେ ଦିନ ସେ ଭଲସେ ଏକ୍ସରସାଇଜ ତାର ହେଇଯାଉ। ଯା ଯା। ଦେଖନ୍ତୁ, ଫାଇନାଲି ପୂଜା ହେଇଗଲେ, ଫଟୋ ପୋଜ ନେଇଛନ୍ତି, ମୁଣ୍ଡିଆ ମାରିଦେଲେ।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି, ଖାଇବୁ। ଚାଲ ଚାଲ, ଆଣ୍ଟିକୁ ଡାକେ, ଲୋରା ଦିଦିଙ୍କୁ। ତ ଆମର ୟା ଭିତରେ ସକାଳୁ ତ ହଳଦୀ ପତ୍ର ପିଠା ବି ହେଇଛି, ନିଶ୍ଚୟ ହବ। ଇଡଲି ବି ହେଇଛି, ପୁର ଇଡଲି ହେଇଛି, ସାଦା ଇଡଲି ହେଇଛି, ମଟର ତରକାରୀ ହେଇଛି, ଏପଟେ କ୍ଷୀରି ବସିଗଲାଣି। ଆଉ ଇଏ ଆମ ଲଞ୍ଚ ମେନୁ ଅଛି, ଫଟାଫଟ ଦେଖେଇ ଦେଉଛି ମେନୁ ଏହା ହେବାର ଅଛି। କ'ଣ ହବ ଦେଖିବା। ଫୁଲକୋବି ହବ କଷା, ଛତୁ ହବ। ଆଜି ରୋଷେଇ ଘରର ଅବସ୍ଥା ବହୁତ ଖରାପ ରହିବ। ହ୍ୱାଇଟ୍ ରସଗୋଲା ଆସିଛି, ମୋତିଚୁର ଲଡୁ ବି ଅଛି, ସେପଟରେ ଥୁଆ ହେଇଛି। ଆଉ ତ ଏମିତି ଅଷ୍ଟମୀ ମାନେ ହଳଦୀ ପତ୍ର ପିଠା ମଷ୍ଟ ହବ, ମଷ୍ଟ ହବ। ଆଉ ବାକି ଅଛି, ମୁଁ ପରେ କରିବି। ଏଇଟା ଆଣିଥିଲି ମାଜା। ତ ଏମିତି ରହିଲା। ଫଟାଫଟ ଆପଣମାନଙ୍କୁ ଯେତେ ସମ୍ଭବ ଦେଖେଇଦେଲି। ମଟର ତରକାରୀ ହେଇଗଲାଣି।
ତରକାରୀ ଦେଇଦିଅ।
ମାମାଙ୍କୁ ତ ମୋ ଝିଅକୁ ଦେଲେନି, ବାମାଙ୍କୁ ହବନି। ଦେଇର ତରକାରୀ, ମୋର ପିଠା, ଆଉ ସବୁ ହଡ଼ବଡ଼ିରେ ହେଇଛି।
ଆଜି ପୁରା ହଡ଼ବଡ଼ି।
ହଡ଼ବଡ଼ି କଲେ ବି ଯାହା ହାତଟା ଭଲ ନା, ସେ ଅଟୋମେଟିକ୍ ଭଲ ହବ।
କୁହରା ତ ଆପଣଙ୍କ ହାତରୁ ଖାଇକି ଆସିଲେ, ଚିକେନ କହିଲେ ଆଣ୍ଟିକି ତରକାରୀ କହିଲେ ଆମେ ହଲି ପାରୁନୁ। ଘରକୁ ଆସି କହିଲେ ଆମେ ହଲି ପାରୁନୁ। ସେ ତ ଦିନ ସନ୍ଧ୍ୟାବେଳେ କିଛି ଖାଇଲାନି।
ଆଉ ତ କେମିତି ମିଳିଯିବ।
ଏଇମାନଙ୍କୁ ଧରିକି ହଁ ଦେଇ ପଳେଇବ ନିଶ୍ଚୟ। ମୁଁ ତାକୁ ପଠେଇଥାନ୍ତି ସେମିତି, ମୁଁ ତାକୁ ମଝିରେ କୋଉଦିନ ପଠେଇଥାନ୍ତି।
ପୁରା ସିଧା ଯିବ ପଟିଆ ଷ୍ଟେସନ।
ଧନିଆ ପତ୍ର ଟିକେ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁବେଳେ ଆମ ରୋଷେଇ ଘରେ ବନେ ଆମମାନଙ୍କ ପାଇଁ ଖାଇବା। ଆଉ ଆପଣମାନେ କହନ୍ତି ଯେ ଆମକୁ ଡାକୁନ, ଆମକୁ ଡାକୁନ। ଆଉ ଦେଖନ୍ତୁ, ସେଇ ଆପଣମାନଙ୍କ ଭିତରୁ ଜଣେ, ତାଙ୍କ ପାଇଁ ରୋଷେଇ ହେଉଛି। ବହୁତ ହି ସ୍ପେଶାଲ ଲାଗୁଛି ଆଜି ସବସ୍କ୍ରାଇବରଙ୍କୁ ନିଜ ହାତ ରନ୍ଧା କରିକିରି ଖୁଆଇବା। ଦେଇର ମୋର ମିଶି ଲାଗି ପଡୁଛୁ ଦେଇ।
ଆଇଟମ୍ କିଛି ଖାସ୍ ହେଇନି ମ।
ଆଜି ଶନିବାର, ପୋଢୁଆଁ ଅଷ୍ଟମୀ, ତ ଏତେ କିଛି ଖାସ୍ ହେଇନି। ଏଠି ଆମର କୋବି, ହଜବେଣ୍ଡଙ୍କର ଏଇଟା ସବୁ ମେନୁ। ସେ ମୋତେ କହିଲେ ଯେ କୋବି କଷା କରିଦେବୁ। ଏଠି ହେଲା କୋବିର କଷା, ଏଇଟା ପୁରା ମାନେ ଏମିତି ରହିବ। ଆଉ ଟିକେ ଡ୍ରାଏ କରିବି, ଧନିଆ ପତ୍ର ଦେବି। ମସରୁମ୍ କରିଛି ହେଲା। ମସରୁମ୍ଟା ତ ଭେଜ୍ ବାରିରେ ମାନେ ମସରୁମ୍ ଆମର ହବ। ଏବେ ମସରୁମ୍ ସବୁବେଳେ ହେଉଛି। କ୍ଷୀରି ଦେଇ ବନେଇଛି ସ୍ପେଶାଲି। ଆଉ ଏଠି
କ୍ଷୀରିରେ ଆଜି କଣ ହେଇଛି କହୁନୁ?
ଦହି ବାଇଗଣ, ଦହି ବାଇଗଣ ବି ଏଠି ହେଇଛି। ହଁ।
କ୍ଷୀରିର ଗୋଟେ ଷ୍ଟୋରି ଅଛି।
କ୍ଷୀରି ଦେଖନ୍ତୁ, ମାନେ ଫାଷ୍ଟ ଥରକ ଦେଇ ଦହି ପ୍ୟାକେଟ ଆଣିକି ତା ଦେହରେ ଦେଇ ଦେଇଛି।
ଗୋଟେ ପ୍ୟାକେଟ କ୍ଷୀର, ତାପରେ ଦହି।
ଏତେ ଦହି ଏତେ ଦହି ପଳେଇଛି। ଫାଷ୍ଟ କ୍ଷୀର ଗୋଟେ ପ୍ୟାକେଟ ଯାଇଛି, ତାପରେ ଚାଉଳ ଫାଉଳ ସିଝି ଯାଇଛି, ସବୁ ଡନ୍ ହେଇଯାଇଥିଲା। ତାପରେ ଏତକ ଦହି ତା ଦେହରେ ପଡ଼ିଗଲା, ସିଏ ପୁରା ଛିଣ୍ଡିଗଲା। ମୁଁ କହିଲି ଆଉ କରେନି। ସେ କିନ୍ତୁ କହିଲା ନାଇଁ, ଜଣେ ଆସିଛନ୍ତି ଆଉ କରିବା। ଆଉ କରିନଥାନ୍ତୁ, କିନ୍ତୁ ଆମ ସବସ୍କ୍ରାଇବରଙ୍କ ପାଇଁ ଖାସ୍ କରି ଦେଇ ବନେଇଲା କ୍ଷୀରି। କ୍ଷୀରି ଏବେ ଡନ୍। ଆଉ ଖାଇବା ଭାତ ଡାଲି ଏଠି ହେଇଯାଇଛି, ଫୁଲକୋବି କଷା, ମସରୁମ୍, ଦହି ବାଇଗଣ, ଏତିକି କରିବୁ, ଯାହା ଯେତିକି ଆଉ ଚଳେଇ ଦେବେ ଆଉ।
ଘୁଗୁନି ଅଛି।
ତ ଆପଣମାନେ କହନ୍ତି ନା ଯେ ଆମେ ଦିଦି ଡାକ, ଦିଦି ଡାକ, ଦେଖନ୍ତୁ ତ ଆପଣମାନେ ବି କୋଉଦିନ ଯିଏ କହିବେ ଆସିବେ। ଆଉ ମୁଁ ତ ଥୋଡ଼ି ନା ଆପଣମାନଙ୍କୁ ପାଇବି କି? ଆପଣମାନେ ମୋତେ କଣ୍ଟାକ୍ଟ କରିବେ ନା, ଇନଷ୍ଟାଗ୍ରାମରେ ହଉ, ମେସେଞ୍ଜରରେ ହଉ, ସେଠି କଣ୍ଟାକ୍ଟ କଲେ ହିଁ ଆମର ହବ କଥାବାର୍ତ୍ତା। ତ ଆମେ ଏତେ ଗପିଲୁଣୁ, ଏତେ ଗପିଲୁଣୁ, ଗପି ଗପି ଟିକେ ଭୋକ ଲାଗିଲାଣି। ଭୋକ ଲାଗେ ନା, କିନ୍ତୁ ଆଜି ଏତେ ଗପିଛୁ, ଏତେ ଗପିଲୁଣୁ, ଗପ ସରିନି, ଆହୁରି ଖାଇସାରିଲା ପରେ ଆହୁରି ଗପିବୁ।
ଗପ ସରୁନି।
ଆଜି ପୁରା ଖାସ୍ ଦିନଟା ବନିଗଲା ସବସ୍କ୍ରାଇବରଙ୍କ ସହିତ। ମୁଁ ସମସ୍ତଙ୍କ ଘରକୁ ଯାଏ, କୋଉଠି ମାର୍କେଟ ବଜାରରେ ଦେଖା ହୁଏ। ଆଜି ଆମ ଘରକୁ 3 ବର୍ଷ ବ୍ଲଗିଂ କ୍ୟାରିୟର ଭିତରେ ଫାର୍ଷ୍ଟ ଟାଇମ୍ ଜଣେ ମୋ ଘରକୁ ଆସିଛନ୍ତି। ଏକ୍ସପର୍ଟ ନା ଲୋରି, ନିଜେ ପ୍ରଶଂସା ନିଜେ କରିବେନି ହେଲା। ବହୁତ କ୍ୟୁଟ୍ ସେ, ବଢ଼ିଆ ଝିଅଟେ। ତ ମୁଁ ତ ସାଙ୍ଗ ହେଇଛି ପିଲାଙ୍କ ସାଙ୍ଗରେ ଜଲ୍ଦି ଆଉ ନା ଲୋରି। ସେ ଆସି ଏଠି ଅନେଇଛନ୍ତି, ଲୋରି ଆସ ଭିଡ଼ିଓ କରିବା। ହଉ ଯାଅ କର। ହଁ, ବାଏ ବାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଖୁସିରେ ଏକ୍ସାଇଟେଡ଼ରେ ବନେଇଛି ମୋ ସବସ୍କ୍ରାଇବରଙ୍କ ପାଇଁ।
Menu, special menu, special subscriber, special menu. First time ଆସିଛନ୍ତି ତ ଅତ୍ୟଧିକ ଏକ୍ସାଇଟମେଣ୍ଟରେ ବନେଇଛି। ପୁରା ଫାଇନାଲ୍ ଲୁକ୍ ଏବେ ଦେଇଦେଉଛି ଆପଣମାନଙ୍କୁ ଆଉ ଥରେ। ଦହି ବାଇଗଣ, କୋବି କଷା, ମସରୁମ୍ ବେସର, ଆମ୍ବୁଲ ବେସର, ଡାଲି। ଡାଲିଟା ବସିଯାଇଛି। ତ ସବୁ କାଢ଼ି କୁଢ଼ି ଜାଗାରୁ ଏଠିକି ନେଇଯାଇଛି। ଆଉ ମୁଁ ଆଉ ସର୍ଭିଂ ବାଉଲ୍ ସବୁ କାଢ଼ି ପାରିଲିନି। ଆପଣମାନେ ଯଦି ଭାବୁଥିବେ, କହିଦେଉଛି, ଯାହା ଥିଲା ହାତ ପାଖରେ ଫଟାଫଟ ଆଉ ଗପ ସପରେ ଆଉ କାଢ଼ିନି। ଆପଣ ଯଦି ଭାବୁଥିବେ ଯେ ଏ ବାଉଲ୍ ସେ ବାଉଲ୍ ଏମିତି ଭାବୁଥିବେ, ତ କହିଦେଉଛି, ଚଳେଇଦେବା। ଆଉ କାକୁଡ଼ି ସାଲାଡ଼, କ୍ଷୀରି, ଆଉ ଆମ ଘରେ ଏଇଟା ମୋଷ୍ଟ ଫେଭରେଟ୍ ଚାଲିଛି ଏବେ ଏଇ ଜିନିଷଟା। ଦେଖିଥିବେ ବ୍ଲଗ୍ରେ ଯେଉଁମାନେ ଦେଖନ୍ତୁ, ସେଇଟା ବି ମୁଁ ରଖିଲି ଖାଇବାରେ। ଆମେ ଏଇଟା ଖାଉଛୁ, ତ ସାଇଡ଼୍ରେ ଟିକେ କମଳା। ଇଏ ହେଲା ସ୍ପେଶାଲ୍ ଖାଇବା। ଆସରେ ସବୁ। ଲୋରି, ହ୍ୟାଲୋ କୁହ ଦିଦି, ହ୍ୟାଲୋ କୁହ ଦିଦି।
ହ୍ୟାଲୋ।
ଫଟୋ ଉଠିଲି, ଅନା ଅନା ଅନା। ହଁ, ମାମା ଟେଷ୍ଟି, ମାମାଙ୍କଠୁ କମ୍ ହେଇଥିବ। ମସରୁମ୍ ଦେଖିଲ ନା? ତମେ ମସରୁମ୍ ଖାଅନି? ଖାଅ। କମଳା ଖାଇବନି? କମଳା ଖାଇବନି? ଏଟା ଖାଇବନି? କୁହ ଦିଦି, ତମେ କମଳା ଖାଇବ?
କେମିତି ହେଇଛି?
ଦହି ବାଇଗଣ।
ମତେ କମ।
ଖାଇବେନି କି?
ଟିକେ ଖଟା ଟିକେ କମ୍।
ଖଟା ନାହିଁ ବା।
ମିଠା ଆଉ ଟିକେ।
ହଁ, ଆଉ ଏଠି କ୍ଷୀରି ଦେ, ଆଉ ସ୍ପୁନ୍ ଆଣେ।
ହଁ ମାନେ ହଁ, ବସିବୁ ବସିବୁ, ତମେ ଖାଉଥ, ଆମେ ବସୁ। ହଁ, ନବୁ କୋବି କଷା ଦେବି?
ବର୍ଷା, ତୁ ବସ, ବର୍ଷା, ତୁ ବସ।
ନିଦ ତ ହେଇଛି ଆଉ।
କ୍ଷୀରି ଦେ।
କେଜାଣି କିଛି ଦିନ ହେଲାଣି ନିଦ ଆପେ ଆପେ ଉଠି ଯାଉଛି ମୋର।
ଦେ, ଦେ, ତୁ
ରାତିରେ ଶୋଉନୁ? କାଲି ବି ରାତିରେ ଶୋଇନୁ?
ଏଇ ଟିକେ ଡେରି।
ନା, ଖାଇନି, ଶୋଇନି ମ, ଡେରି ହଉଛି। କ'ଣ ତାର ଶୋଉନି।
ପିମ୍ପଲ୍ସ କାଇଁ ଉଠୁଛି ଏତେ?
ଡ୍ୟାଣ୍ଡ୍ରଫ୍ ହଉଛି, ମୋର ହେଇଯାଉଛି ଆଉ।
ତ ମାମା ମୁନା ମତେ ବାଛି ବାଛିକିରି ଏଇ ଫେସ୍ ୱାଶଟା, ମାନେ ଯେମିତି ନିଜ ଲୋକ ଯେମିତି ଦିଅନ୍ତିନି, ଏଇ ଫେସ୍ ୱାଶଟା ସାନକୁ କହିବ ଲଗେଇବେ। ମୁଁ ମାନେ ଭାବୁଛି ବେଳେ
ମୁଁ ବା ସେଇଆ ଦେଖିକି, ବର୍ଷା, ସେଇଟା କ'ଣ ଅଛି ସେଠି ଦେଖିଲୁ, ସେ ଗିନାଟା ପଡ଼ିଯିବ। ତ ମୁଁ କହିଲି, ଯେମିତି ଭଉଣୀମାନେ ବାପ ଘର ଲୋକ ଗୋଟେ ଦିଅନ୍ତିନି, ଏଇଟା ନେଇଯା, ସେଇଟା ଗୋଟେ ନେଇଯା, ସେମିତି ଦିଆହେଇଛି ଜିନିଷ ଗୁଡ଼ା।
ପୁରା ନିଜର ପରିକା ଦେଇଛନ୍ତି ଆଉ।
ନା, ତୁମେ ମୋର ନିଜର ଥିଲ ବୋଧେ ଆରଥର।
ଆର ଜନ୍ମରେ।
ଆର ଜନ୍ମରେ ଥିଲ ବୋଧେ, କାହିଁକିନା ମତେ ମାନେ ସେତିକି ନିଜ ଲାଗୁଛି।
ତ ଆମେ ସମସ୍ତେ ଏଇନେ ଖାଇବାରେ ବସି ପଡ଼ିଲୁ। ତାପରେ ଗପି ଗପିକିରି ଟାୟାର୍ଡ ଲାଗିଲାଣି। ଗପି ଗପିକିରି ଆମର ଆଉ ଯାହା ଆଇଟମ୍ ହେବାର ଥିଲା ହେଇପାରିଲାନି।
ଗପି ଗପି ମୋ ପାଟି କଣ ହେଇଗଲାଣି।
ବହୁତ ଆଇଟମ୍ ହେଇଛି, ଆଉ କିଛି ଆବଶ୍ୟକ ନାହିଁ।
ଆମେ ଆମର କ'ଣ ଅଫସୋସ ରହିଗଲା, ମାନେ ଆମେ ଆଉ ଗୋଟା କଥା।
ଆଉ ଗୋଟେ ଆଇଟମ୍ କରିବାର ଥିଲା।
ହଉ ନା, ଏତିକି ବହୁତ ଭଲ ହେଇଛି, ଆଉ ବେଶୀ ଦରକାର ନାହିଁ।
ଜମା ନାହିଁ, ବହୁତ ଭଲ ହେଇନଥିବ। ଆଜି ସବୁ ମାନେ ଖାଲି କଣ କହିଲ, ଗପ ମୁଡ୍ରେ ଆଇଟମ୍ ଗୁଡ଼ା ହେଇଛି।
ଇଏ ହେଲେ ନନଭେଜ ଏକ୍ସପର୍ଟ, ତାଙ୍କ ଘରେ ସବୁବେଳେ ନନଭେଜ ହୁଏ।
ସପ୍ତାହକୁ 2 ଦିନ ଛାଡ଼ିଲେ ତାଙ୍କ ଘରେ ସବୁବେଳେ ନନଭେଜ।
ବଢ଼ିଆ ବି ହେଇଛି, ମସରୁମଟା ପୁରା ଟେଷ୍ଟି।
ସେଇ କରେ ସବୁବେଳେ।
କୋବି ଠାରୁ ମସରୁମଟା ସବୁଠୁ ଟେଷ୍ଟି ହେଇଛି। କୋବିଟା ଭଲ ହେଇଛି, କିନ୍ତୁ ଏଇଟା ହେଉଛି 100 ଟୁ 100।
ମିଛରେ ବୋଧେ।
ଏଇଟା ନା ନା, ସତ ପୁରା ସତ। ଖାଇବା ଜିନିଷଟା କିଏ ମିଛ କୁହନ୍ତି?
ଲୋରି କହିଲା ମାନେ ମୁଁ ବିଶ୍ୱାସ କରିବି, ମୁଁ ଖୁସି ହେବି।
ଲୋରି କହ, କୋଉଟା ଭଲ ହେଇଛି?
କହୁଛି ମସରୁମ ହିଁ ମତେ ବେଶୀଠୁ ବେଶୀ, ଅଧିକଠୁ
ବେଶୀ ଟୁ ବେଶୀ, ବେଶୀ ଟୁ ବେଶୀ।
ବେଶୀ ଆଉ ନିଅ ଆଉ ଟିକେ। ଧୀରେ ଧୀରେ ଖାଅ, ଧୀରେ ଧୀରେ ଖାଅ, ଧୀରେ ଧୀରେ ଖାଅ।
ଆଣ୍ଟି ସବୁ
ଆଉ କଣ ଦେଇନି?
ବର୍ଷା ଆପା କମଳା ଚକଟି ନାହିଁ। ବର୍ଷା ଆପା, ଦହି ବାଇଗଣ ନାଇଁ ନା କି?
ଖଟା ଖାଇଲେ କଣ ଦେହ ଦରଜ ହଉଛି ନା କଣ?
ଲଙ୍କା ଲଙ୍କା।
ନା, ଖଟା ମତେ ଟିକେ ଏତେ ପସନ୍ଦ ଲାଗେନି ଆଉ।
ଭଲ।
ହୁଁ।
କଣ ନେବୁ? ଲୁଣ ନେବୁ? ଦେ, ମୁଁ ଦେଇଦେଉଛି।
ଯଦି ବନ୍ଧୁ ହେଲା ତ କିଛି ଲାଜ କରିବନି।
ନା, ଲାଜ ତ କରୁନି ଟୋଟାଲି।
ଲୋରି, ଡାଲି ଗୋଳେଇ ଖାଅ।
ଉଷୁନା ଖାଅ ନା, ଉଷୁନା ଖାଅ ଟି?
ହଁ।
ଡେଲି ଘରେ ଉଷୁନା ନା ଅରୁଆ?
ନା।
ବହୁତ ଲୋକ ଥାଆନ୍ତି ନା ଡେଲି।
ନା ନା, ଅରୁଆ ନାହିଁ ଆମର। ଉଷୁନା ବହୁତ ଭଲ ପାଏ।
ବର୍ଷା, ଦହି ବାଇଗଣ ନବୁନୁ କି? କାଇଁ?
ମୁଁ ଏତେ ମୁଁ ଅଲରେଡି ପେଟ ଫୁଲ ଅଛି।
ତ ଏତେବେଳେ ଯାକେ ଫୁଲ୍ ଅଛି। ଆମର ନାହିଁ।
ମୁଁ ବେଶୀ ଖାଇଛି।
ବେଶୀ ଖାଇଛି।
ଖାଇଛି କେତେ?
ପକେଇଦେବି ତ ଭାତ ଉପରେ।
ନା, ମୁଁ ଲାଷ୍ଟ।
ଚିନୁ ଅଳ୍ପ ଖାଇଥିଲେ, ଆମେ ଅଧିକ ଖାଇଥିଲୁ।
ତୁ ବସୁନୁ, ତୁ ବସ, ତୁ ବସୁନୁ ସେଇଠି, ଏକାଥରେ ମିଶିକି ଖାଅ, ମିଶିକି ଖାଅ। ତାପରେ ମୁଁ ଗପିବି, ଖାଇବି।
ହୁଁ, ଆଣିବି।
ସେଇଦିନ ମନେ ଅଛି।
ସେଇଦିନ ମନେ ଅଛି।
କଣ କଣ ମନେ ଅଛି କହିଲୁ? ମୁଁ ଜାଣିଛି କଣ କହୁଛୁ।
ଖାଇବା ବେଶୀ ଦେଇଥିଲ।
ହଁ, ହେଲା। ମନେ ଅଛି, ଆମକୁ ସବୁ ପେଟେ ଖୁଆଇଲେ ନା କଣ?
ଆମେ ବଦନାମ ହେବା ପୁରା।
ପୁରା ବଦଲା ନା।
ମୁଁ ଦେଖିକି ଭାବିଲି, ମୁଁ କହିଲି କି ଖାଇବା ରେ, ଏ ଜମେଇଛନ୍ତି। ଆମ ଘରେ ନଥିଲା ଛାଡ଼ ଖାଇ, ମୁଁ କହିଲି ଜମେଇଛନ୍ତି ଇଏ ଆଉ ଆମ୍ବୁଲ।
ମୁଁ ଯାଇ ସବୁଠି ଗାଇ ପକେଇଛି ଯେ ଆମେ ତ ଆଜି ଖାଇବୁନୁ, ମାନେ ଆମର ସେଦିନ ଭେଜ୍ ବାରି ଥିଲା ନା, ଆମର ଭେଜ୍ ବାରି, ଆଉ ବର୍ଷା କୁହୁକୁ ନେଇଯାଇଛନ୍ତି ଆମର ବନ୍ଧୁ ଘର ଆଉ ମାନେ ଛାଡ଼ ଖାଇ କରିବାକୁ। ସତରେ ବା, ମୁଁ ଚାରିଆଡ଼େ ଯାଇ ଗପି ପକେଇଛି।
ମତେ ବି ସେଇଟା ଲାଗିଲା, ମୁଁ କହିଲି ଯାହା ଆମର ଏ ଦି ଜଣ ଯାଇକିରି ଆମ ଗୋଟେ ଏମିତି ଯେ ମାନେ ଗୋଟେ ବନ୍ଧୁ ଟାଇପର ଘର, ମାନେ ଯାଇକିରି ଇଏ ଛାଡ଼ ଖାଇ କରିଦେଇ ଆସିଲେ। ଆଉ
ଛାଡ଼ ଖାଇଛି।
ଆଳୁ ନବୁ ବୁଧୁ? ଆଳୁ ନବୁ?
ନା।
ନହେଲେ କଣ ଦେ ନା କଣ?
ତ ସାଙ୍ଗମାନେ, କେମିତି ଲାଗିଲା ଆମ ବନ୍ଧୁକୁ ଦେଖି ସିଓର ସିଓର କହିବେ। ଆଜି ମୁଁ ଚିନୁ ଭ୍ଲଗ୍ରେ ପୁରା ଅଛି। ମୋର କିଛି ମୁଁ ଆଜି ପୁରା ପ୍ଲାନ୍ କରିଥିଲି ଯେ ଏମାନେ ଆସି ମୁଁ କିଛି ଭିଡ଼ିଓ ଫିଡ଼ିଓ କରିବିନି, ପୁରା ଗପିବି, ଏନ୍ଜୟ କରିବି। ତ
ଗୋଟେ ଗୋଟେ ଦିନ ସେଇଟା ରଖିବା କଥା।
ରଖିଥିଲି। ତ ଆଉ କ'ଣ ଚାଲିଛି?
କମ କମ କରୁଛି ଆଉ।
ବିଜି ସେଡ୍ୟୁଲ୍। ଆଉ ବନ୍ଧୁ ଆଇଲେ ପୁରା ମାନେ କାମରେ ଲଗେଇଦେଲେ।
ଆଉ ହଉଛି ଦେଇ ଆଉ ଚିନୁ ବହୁତ ବହୁତ ଭଲ। ମାନେ ଭିଡ଼ିଓରେ ଆପଣମାନେ ଯାହା ବି ଦେଖୁଛନ୍ତି, ତାଠାରୁ ତିନି ଗୁଣ ଭଲ ବହୁତ।
ତ ଆମେ ସିଏ ତାଙ୍କର ଯାହା କହିଲେ, ଆପଣମାନେ ଆସନ୍ତୁ ଆମ ସାଙ୍ଗରେ ମିଶନ୍ତୁ।
ସେଇଟା ସିଏ ଆମକୁ ବହୁତ ଭଲ ପାଆନ୍ତି।
ସେ ଭଲ ପାଆନ୍ତି ବୋଲି
ସିଏ ଆମକୁ ବହୁତ ଭଲ ପାଆନ୍ତି।
ତ ଭଲ ପାଇ ଯିଏ ଭଲ ପାଉଥିବ ତାଙ୍କୁ ଆମେ ଭଲ ଲାଗିବୁ, ଏଇଟା ତ ସିଓର। ଯିଏ ଭଲ ପାଉନଥିବ, ମନରେ ଆମ ପ୍ରତି ରଖିଥିବେ ଘୃଣା, ଆଉ ସେ କେମିତି ଭଲ ଲାଗିବେ ଆମକୁ? ଆଉ ତ ଭଲ ଲୋକଙ୍କୁ ସିଓର ଭଲ ଲାଗିବ। ତ ଆମର ଚାଲିଛି ନହେଲେ ମୁଁ କହିଲି ଏମାନେ ଖାଆନ୍ତୁ, ମୁଁ ଗପିବି, ତାପରେ ମୁଁ ଖାଇବି, ଏମାନଙ୍କ ସହିତ ଗପିବି। ତ ଇଏ ଚାଲିଛି। ଆଉ ପାପା ଖାଇକି ଗଲେ ଠିକ୍ ସେ ନା ତରତର ହେଇ ପଳେଇଛନ୍ତି?
ଖାଇଲେ ତ ସବୁ ତାଙ୍କ ମୁଣ୍ଡରେ କଣ ଯାଉଛି, ଜଲ୍ଦି ଜଲ୍ଦି ଯିବି, ଜଲ୍ଦି ଜଲ୍ଦି।
ତ ଆମର ଚିନୁ କହୁଥିଲା ନନଭେଜ, ଏମାନେ ନନଭେଜ ଭଲ ପାଆନ୍ତି ବୋଲି ନନଭେଜ ଦିନ ଆସିଥିଲେ ଖାଇଥାନ୍ତେ।
ମୁଁ ମନା କରିଥାନ୍ତି ଆଜି ଆସନି, କିନ୍ତୁ ମୁଁ କହିଲି ନା, ଆସି ଯାଆନ୍ତୁ ମ, ନନଭେଜରେ କଣ ଅଛି, ଗପସପ ହେବା। ଯଦି ମନା କରିଦେବି ପୁଣି କୋଉଦିନ ଗୋଟେ ଟାଳି ହେଇଯିବ, କେତେ ଦିନ ପଳେଇବ। ଥରେ ଆଗ ଆସିଯାଆନ୍ତୁ।
ନନଭେଜ କିଛି ନାହିଁ, ପୁରା ବଢିଆ ଖାଇବା କରିଛନ୍ତି, ପୁରା ଟେଷ୍ଟି କରିଛନ୍ତି।
ଜମା ବନ୍ଧୁ ଭଳିଆ କୁହ, ଜମା ଇଏ ଭଳିଆ କୁହନି।
ଆମେ ବହୁତ ଖୁସି। ନା, ମୁଁ ବନ୍ଧୁ ଭଳିଆ ପୁରା ମାନେ କହୁନି ସୁଦ୍ଧା।
ନିଜ ଲୋକ ଭଳିଆ।
ପୁରା ନିଜ ଲୋକ ଭଳିଆ କହୁଛି। ମାନେ ଯୋଉଟା ଭଲ ନ ହେଇଥାନ୍ତା ବି କହିଥାନ୍ତି ଏଇଟା ଭଲ ହେଇନି, କିନ୍ତୁ ସବୁ କିଛି ବି ଭଲ, ମାନେ କହିବାକୁ ନାହିଁ, ସବୁ ଭଲ ହେଇଛି, ସବୁ ଟେଷ୍ଟି। ଆଉ
ମେନ୍ ହେଲା ଟେଷ୍ଟ କଥା ଛାଡ଼ନ୍ତୁ, ଶ୍ରଦ୍ଧା ଆଉ ଭଲ ପାଇବା ଆଜିକାଲି ଆଉ କିଛି ନାହିଁ।
ହଁ, ଭଲ ଲାଗୁଛି ଏତିକିରେ, ବହୁତ ଭଲ ଅଛି। ନନଭେଜ କ'ଣ ସବୁବେଳେ ଖାଇବା ବି ଭଲ ନୁହେଁ, ଏଇଟା ବି ଭଲ ଲାଗୁଛି ବହୁତ।
ଏ ମେନୁ ଆମର ରେଡି କରିଥିଲେ ହଜବେଣ୍ଡ, ଜାଣିନାହାନ୍ତି, ମୁଁ କହିଦଉଛି। ସିଏ ହିଁ କାଲିଠୁ ସବୁ କହିଥିଲେ, କହିଲେ ଏଇଆ ଏଇଆ କରିବ, ସିଏ କହିଥିଲେ।
ଆକ୍ଚୁଆଲି ଆଉ ଗୋଟେ ଆଇଟମ୍ ହବାର ଥିଲା, ହେଇପାରିଲାନି, ଲେଟ୍ ହେଲା ଆଉ।
ନ ଆମେ ଖାଇପାରିନଥାନ୍ତୁ।
କଣଟା କମଳା ହଉ ଖାଇଦେ।
କ'ଣ କ'ଣ ନା, ମୁଁ କିଛି କହିନି। ତ ମୁଁ ଏଇଠି ସେଲ୍ଫି ନେଇଯାଏ। ଏଇଠି ଅଛନ୍ତି ସମସ୍ତେ, ଆସିବେ। ଲୋରା।
କହିଦେ, ଆଣ୍ଟିଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପୁରା ଭଲ, ଅଧିକ ମାତ୍ରାରେ 1 ଲାଖ କରନ୍ତୁ ଆଣ୍ଟି, କହିଦେ ଆଣ୍ଟିକୁ 1 ଲାଖ କରନ୍ତୁ।
ସେ ଶୁଣୁନାହାନ୍ତି, ଆଣ୍ଟିକୁ 1 ଲାଖ କରିବାକୁ।
ଆଣ୍ଟିଙ୍କର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ। ବହୁତରୁ ବହୁତରୁ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ତାଙ୍କର ତ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ମୋତେ ତ ବହୁତ ପସନ୍ଦ। ସମସ୍ତେ ପୁରା ସବସ୍କ୍ରାଇବ କରନ୍ତୁ।
ସିଏ ଏମିତି ଯେ ଆଣ୍ଟିଙ୍କୁ ଏତେ ଭଲ ପାଇବା, ଘରେ ସବୁବେଳେ କହିଲେ ଆଣ୍ଟିଙ୍କ ପାଇଁ ଏଇଆ ନେଇ ଚାଲୁନୁ, ଆଣ୍ଟିଙ୍କ ପାଇଁ ସେ ନେଇ ଚାଲୁନୁ। ମୁଁ ଶୁଣିଲି, ମୁଁ କହିଲି ଖାଲି ଆଣ୍ଟି ଆଣ୍ଟି। ଆଜି ଯେହେତୁ ପୋରୁଆ ଅଷ୍ଟମୀ, ଆମେ ସବୁ ଲଗାଲଗି କରୁଥିଲୁ। ମୁଁ କହିଲି ଆସିଛନ୍ତି ଆଉ ଲଗେଇବେନି, ସେଥିପାଇଁକା ଲଗେଇଲେ ଅଳତା। ତ ଯେତେବେଳେ ଆମେ ଦେଖାଉଥିବୁ, ଆପଣମାନେ ଦେଖୁଥିବେ। ଜଣେ ପଚାରିଥିଲେ ସୁନିମା, ହାଏ ସୁନିମା କହିଲେ, ତମ ହାତ ଭଲ ହେଇଯାଇଛି କହିଦେଲେ।
ହଁ, ମୋ ହାତ ବହୁତ ଭଲ, ପୁରା ଭଲ ହେଇଯାଇଛି।
ହଁ, ଦେଖିବା ଟିକେ ବଙ୍କା ହେଇଯାଇଛି।
ଟିକେ ଆଙ୍ଗୁଠି ବଙ୍କା ଜଷ୍ଟ ଅଛି।
ଫିଜିଓଥେରାପି ଦିଆହଉଛି।
ଫିଜିଓଥେରାପି ଦିଆହଉଛି, ଠିକ ହେଇଯିବ ଏଇଟା। ମୁଁ ସବୁ କାମ କରିପାରୁଛି।
କହିଲେ ପ୍ରଣତି ମ୍ୟାଡ଼ାମଙ୍କର ହାତ ଭଲ ହେଇଯାଇଛି। ମୁଁ ତାଙ୍କୁ ରିପ୍ଲାଏ କରିଥିଲି, କହିଲି ହଁ, ମନେ ରଖିଛନ୍ତି ଲୋକ।
ମୁଁ ଦେଖିଥିଲି। ହଁ, ଚିହ୍ନ ଲାଗିଲା।
ହଁ, ଲାଗିଥିବ।
ଅଛି। ଆମେ ସବୁ ଛାତକୁ ଆସିଯାଇଛୁ। ଏଠି ଆସି ଲୋରା ଧମାକା ଡ୍ୟାନ୍ସ କଲେ ଆଉ ଜମେଇକିରି। ତାପରେ ଫଟୋ ଫଟୋ ସେଲ୍ଫି ସେଲ୍ଫି ସବୁ ନେଉଛୁ ପୁରା। ଫଟୋ ତ ଉଠା ଚାଲିଛି, ଆସିଲା ବେଳକୁ ଫଟୋ ଉଠା ଚାଲିଛି, ରୋଷେଇ ଚାଲିଛି, ଖାଇବା ଚାଲିଛି, ଗପ ଚାଲିଛି, ମସ୍ତି ଚାଲିଛି, ସବୁ ଚାଲିଥିଲା, ସବୁ ଚାଲିଛି। ସବୁ ଛାତକୁ ପଳେଇ ଆସିଲୁ। ଲାଷ୍ଟରେ ଫଟୋ ନେବୁ, ଲାଷ୍ଟରେ ବିଦାୟ ନେବେ, ପଳେଇବେ। ଟାଇମ୍ ହେଇଗଲାଣି। କହୁଛନ୍ତି ଦିନରୁ ଦିନରୁ ଆମେ ପଳେଇବୁ। ଆମେ କହୁଛୁ ଚା ଫା ଟିକେ ପିଇକିରି ଯିବ, ଆମ ସାଙ୍ଗରେ ଟିକେ ଚା ପିଇବା।
ଇଚ୍ଛା ହଉନି, କିନ୍ତୁ ଟାଇମ୍ ହେଇଗଲାଣି ବୋଲି ଯାଉଛି।
ଫଟୋ ଉଠା ଏଠି ଚାଲିଛି।
ସନ୍ଧ୍ୟା ହେଇଗଲାଣି।
ଆମେ ଫଟୋ ଉଠଉଛୁ, ତାପରେ ପଳେଇବେ। ତ ଏବେ ପଳେଇବେ। ଛାତକୁ ଆମେ ଆସିଯାଇଛୁ ଫଟୋ ଫଟୋ ଉଠେଇବୁ ବୋଲିକା। ବାହାରେ ବାହାରେ ପୁରା କୁହୁଡ଼ି କୁହୁଡ଼ି, ଦେଖନ୍ତୁ ବାହାରର ଭ୍ୟୁ। ତ ଆମେ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା ନା କ'ଣ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେମାନେ ସମସ୍ତେ ପୁଣି ବି ଦେଖା ହେବା।
ବନ୍ଧୁଙ୍କୁ ବିଦା କରିଦେଲୁ।
ଛାତ ଉପରୁ।
ଛାତ ଉପରୁ, ଛାତ
ଛାତ ଉପରୁ ବିଦା କରିଦେବୁ। ବାଏ କରିଦିଅ।
ବାଏ।
ଲୋରା, ବାଏ।
ବାଏ। ପୁଣି ଦେଖା ହବ ଜଲ୍ଦି।
ଏ ବାଏଟା ସେ ଆପଣମାନଙ୍କୁ କରୁଛନ୍ତି। ଆପଣମାନଙ୍କ ସହିତ ଦେଖା ହେଲେ ମୋ ବ୍ଲଗ୍ ମାଧ୍ୟମରେ, ବ୍ଲଗ୍ରେ ବି ବାଏ ବାଏ କଲେ। କେମିତି ଲାଗିଲା ଆମମାନଙ୍କ ସହିତ?
ବହୁତ ଭଲ ଲାଗିଲା।
ଆମେ ତ ଦେଖା ହେଇଛେ ଆଗରୁ।
ଆମେ ଚିନୁ ଦେଖା ହେଇଛୁ। ଆଉ ଚିନୁ ବହୁତ ଭଲ, ଦେଇତା ଆହୁରି ତାଠୁ ଭଲ, ସମସ୍ତେ ବଢ଼ିଆ ଲୋକ। ଆଉ ଚିନୁ ପୁରା।
ଆମ ଘରକୁ ଆସିଲେ, ଆମ ସାଙ୍ଗରେ ଆସି ଟାଇମ୍ ସ୍ପେଣ୍ଡ କରିଗଲେ। ଆମେ ବି ମୌକା ପାଇଲୁ ସବସ୍କ୍ରାଇବରଙ୍କ ସହିତ ଆମ ଘରେ, ତ ବହୁତ ଭଲ ଲାଗିଲା, ଅଲଗା ପ୍ରକାର ଲାଗିଲା ପୁରା। ତ ଏଇଠି ରହିଲୁ, bye bye. Like, share, subscribe କରିବେ। ଆମର ଏବେ ଚାଲିବ ଫଟୋ ଉଠା ଉଠି ଆହୁରି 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 ଆହୁରି। ଏତେ ମୁଣ୍ଡିଆ ମାରିଲେ ଭଲ ନୁହଁ ପିଲାମାନେ ଆମର।
ଚାଲ, ତଳକୁ ଚାଲ ସବୁ।
ଏ ରହିଲା ଆମ ତରଫରୁ ଛୋଟ ଗିଫ୍ଟ। ମା ଝିଅ ସେମ୍ ସେମ୍ ପିନ୍ଧିକିରି ଆମକୁ ଫଟୋ କରି ଭିଡ଼ିଓ କରିକି ଦବ, ହେଲା।
ଖୋଲା ଅଛି।
ଜୁ ଜୁ ଜାପା, ଜୁ ଜୁ ଜାପା। ବାଏ ବାଏ ଲୋରି। ଲକିକୁ କହିଥିବ ଆମେ ତାଙ୍କୁ ବହୁତ ମିସ୍ କରୁଥିଲୁ, କାହିଁ ଆସିଲେନି, ହେଲା। ହଁ, ଆଉ ଥରେ ତାଙ୍କୁ ଧରିକି ଆସିବ। ଆଉ ଥରେ ଲକିଙ୍କୁ ଧରିକି ଆସିବ। ହଁ, ବାଏ। ଫଟୋ ଦବ, ଫଟୋ ଦବ।